ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
Welcome to our vlog Manu Ranu lifestyle.
ଆଜି ରାନୁ ପୁରା ରେଡ଼ି ହେଇକି ଅଛି, ଏବେ ତାଙ୍କ ଘରକୁ ଯିବ ବୋଲି ପୁରା ଏକ୍ସାଇଟେଡ଼ ଅଛି, ଖୁସି ଅଛି। ଆଜି ଯିବ ଦୁର୍ଗା ପୂଜା ଯେହେତୁ ତାଙ୍କର ସେଠି ବୁଲାବୁଲି କରିବାକୁ ଯାଉଛି। 2-3 ଦିନ ଖଣ୍ଡେ ରହିବ, ବୁଲିକି ଆସିବ। ଆଉ କେମିତି ଲାଗୁଛି ବାପ ଘରକୁ ଯିବାକୁ?
ଖୁସି ତ ଲାଗୁଛି, ଦୁଃଖ ବି ଲାଗୁଛି, ତମକୁ ସମସ୍ତଙ୍କୁ ଛାଡ଼ିକି ଯାଉଛି।
ଆମ ସମସ୍ତଙ୍କୁ ଛାଡ଼ିକି ଯାଉଛି ଗୋଟେ ପିଲା ଦୁର୍ଗା ପୂଜା ଦେଖିବାକୁ।
ଖୁସି ତ ଲାଗୁଛି, କିନ୍ତୁ ଦୁଃଖ ଟିକେ ଅଧିକା ଲାଗୁଛି।
ରହିବ 2-3 ଦିନ ଖଣ୍ଡେ, ବୁଲାବୁଲି କରିବା, ଆସିବ ଆଉ।
ମନେ ପଡ଼ିବ ବହୁତ।
ସେ ସେଠି କ'ଣ କରୁଛି, କେମିତି କ'ଣ ବୁଲାବୁଲି ମସ୍ତି କରୁଛି, ସବୁ ସେୟାର କରିବ।
ଫୋନରେ ଭିଡ଼ିଓ କଲ୍ କରିକି ଦେଖିଦେବି ତମକୁ।
ଆଉ ଜଲ୍ଦି ବାହାରେ, ସେମାନେ ତଳେ ବସିଛନ୍ତି।
ଚାଲନ୍ତୁ ଯିବା ବୁଲି।
ଇଏ ଏବେ ପୁରା ରେଡ଼ି, ବ୍ୟାଗ୍ ବି ରେଡ଼ି।
ରେଡ଼ି।
ଆମ ପୁଅ ବି ତଳେ ରେଡ଼ି ହେଇକି ବସି ଯିବା ପାଇଁ। ଗାଡ଼ି ବି ଆସିଲାଣି ହେରି, ଯିବେ ଏବେ। ଆଉ କେଉଁଦିନ ଯାଇକି ଆସିବେ। ଆଉ ଆସ, ନେଇକି ବାହାରିଲୁ। ଇଏ ପୁରା ଲଙ୍ଗ ଛୁଟିରେ ଯାଉଛନ୍ତି। ସିଲୁ ଯିବ। ସିଲୁ, ତୁ ଯାଉଛୁ? ସିଲୁ, ଟାଟା। ଗାଡ଼ି ଆସିକି ଦାଣ୍ଡରେ ଛିଡ଼ା ହେଇଛି। ବର୍ଷା ବି ପକେଇଲାଣି, ସେ ବାହାରିଲାଣି, ବର୍ଷା ବି ପକଉଛି।
ଏବେ ଆମେ ଘରୁ ବାହାରିକି ଆସିଲୁ ହେରି। ରାସ୍ତାରେ ବର୍ଷା ଆଜି ଜୋର ହେଉଛି। ଏ ଗୁଗୁ ତ ଜମା ନିଦ ନାହିଁ ଗୁଗୁକୁ। ସେ ଗୋଡ଼ରେ ଗୋଟେ ସୂତା ବାନ୍ଧିଥିଲା, ସେ ସୂତାକୁ ସେ ଖୋଲି ସାରିଲାଣି। ଏବେ ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଏ ହେଉଛି ମୋ ଭାଇ, ଏ ହେଉଛି ମୋ ମମି। ଭାଇ ଯାଇଥିଲା ମୋତେ ଆଣିବା ପାଇଁକା। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତାର କାମ ଅଛି ଛକରେ ତ ସେ ପଳେଇଲା ମୋତେ ଛାଡ଼ି ଦେଇକି। ସିଲୁ ବାବା ଆଣିଛି ତୋ ପାଇଁ ମିଠା।
ଅନା, ତୋ ପୁଅ କାର ଦେହରେ ଯିବ ବୋଲି କଣ ହଉଛି ଦେଖିଲୁ?
ମୁଁ ଦେଖିଛି ବଡ଼ ଫୋନରେ ମାଙ୍କଡ଼ି ଗେଡ଼ି।
ଏ ଆଉ କନା ସେଇଥିରେ ଖେଳୁଥିଲା, ସେଇ କନାରେ ଖେଳୁଥିଲା।
ଗୁଗୁ, ଆସୁନ ଶୋଇବୁ, ଆସୁନ ଶୋଇବୁ। ଶୋଇବୁନି ଗୁଗୁ ବା? ଶୋଇବୁନି? ଆ ଶୋଇବୁ, ଆସ, ଆଚ୍ଛା ଆଚ୍ଛା। କ'ଣ କରୁଛୁ ଖାଇବାକୁ ଆଜି?
ଡାଲମା, ଭାତ ଆଉ ତରକାରୀ।
ଇଏ କ'ଣ, କଖାରୁ ଆଉ ଏଠି କାକୁଡ଼ି ସାଲାଡ଼ ହେଇଛି।
ରାଇ, ହଁ।
ଆଜି କେତେ ଦିନ ପରେ ମୋ ମମି ମୋତେ ଖୁଆଇ ଦଉଛି। ପିଲା ଗୋଟେ ମୋ ପୁରା ଟିସୁ ବାହାର କରିକି ନିଜ ମୁହଁକୁ ପୋଛିକି କୋରା କରିଦେଲା। ଦ୍ୱିପହର ତ ଖାଇବା ପିଇବା ସାରିକି ଆମେ ଶୋଇପଡ଼ିଥିଲୁ। ଏବେ ସନ୍ଧ୍ୟାବେଳେ ଉଠିକି ଟିକେ ବୁଲାବୁଲି କରିକି ଏବେ ଆମେ ସମସ୍ତେ ମିଶିକି ଯାଉଛୁ ଆମ ଦୁର୍ଗା ପୂଜା ଯେଉଁ ହେଉଛି ସେଇଠିକି ବୁଲାବୁଲି କରିକି ଆସିବୁ। ଆପଣମାନଙ୍କ ସହିତ ବି ସେୟାର କରିବୁ। ଆମ ଗୁଗୁ ବି ପ୍ରବଳ ଖୁସି ବୁଲିବାକୁ ଯାଉଛି ବୋଲି। ଚଲୋ। ଠାକୁରଙ୍କ ଭୋଗ।
ଏଇଠି କିଣା କିଣି ଦୋକାନ, କିଣା କିଣି।
20 20।
ଦେଇଛି, ମୋ ଭ୍ୟାନିଟିଟା ଧରି ଦେଇଛି। ଆଉ ତ ଇଏ ଆମର କ୍ୟାମେରା।
ଆମ ଏଇ ଭ୍ୟାନିଟି ଧରିବାକୁ ହେଲା।
ଚଲୋ।
ସଙ୍ଗୀତ ଥାଏ ଚଷା ପୁଅର ହଳୁଆ ହାତରେ। दोस्तों, इसीलिए तो कहता हूँ, दोस्तों, इसीलिए तो कहता हूँ, संगीत है ईश्वर की हर सुर में बसी है रात। संगीत है ईश्वर की हर सुर में।
ଏବେ ଆମେ ସବୁ କିଣା କିଣି ସରିଲା, ଖାଇବା ପାଇଁ ବି ଆମେ ସବୁ ଜରିରେ ନେଇ ଆସିଲୁ। ଘରେ ଗଲେ ଖାଇବୁ। ସବୁ ଆସିଛୁ, ଚଲୋ। ବୁଲାବୁଲି ତ ଆମର ସରିଗଲା। କ'ଣ ଆଜି କିଣା କିଣି କରିକି ଆଣିଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ବେଶୀ କିଛି କିଣିପାରିଲିନି, ଅଳ୍ପ ଯାହା ସେମିତି ବୁଲିବାକୁ ଯାଇଥିଲି କିଣିଦେଇଛି। ଏଇଟା ଫାଷ୍ଟ ଗୋଟେ ବୋତଲ ସଫା କରିବା ପାଇଁ ଆଣିଥିଲି ଛୁଆଙ୍କର। ତାପରେ ଏଇ ଦୁଇଟା ଏମିତି ଷ୍ଟାଣ୍ଡ ନେଇ ଆସିଲି, କ'ଣ ପାନିଆ କି ପେନ୍ ଫେନ୍ ରଖିବା ପାଇଁକା ଦୁଇଟା। ଆଉ ସିଲୁ ବାବାର ଝୁମୁକା ଦୁଇଟା, ଝୁମୁକା ତିନିଟା, ଆଉ ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଏ ଛୁଆମାନଙ୍କର, ମୋ ଭାଇମାନେ 2 ଜଣ ଆଣିଛନ୍ତି ଦୁଇଟା ଚାବିରିଙ୍ଗ, ଦୁଇଟା ଇୟରିଂ ଆଣିଛି, ଗୋଟେ ଦିଦିର, ଗୋଟେ ମୋର। କେମିତି ଲାଗୁଛି କହିବେ। ଆଉ ଏଇଟା ତ ଗୋଟେ କ୍ଲଚର, ଆଉ ଏଇଟା ଗୋଟେ ମାଳିରେ। ଆଉ ଏଇଟା ମୋ ସାନ ଭାଇ ଆଣିଛି। ଏଇଟା ମୋ ପେଙ୍ଗାଡ଼ି।
ପୁଅ ପଳେଇଛି।
ପେଙ୍ଗାଡ଼ି ଆଣିଛି।
ପୁଅ ପଳେଇଛି।
ପୁଅ ସିଆଡ଼େ ବାହାରେ ଅଛି।
ଦେଖି ଦେଖନ୍ତୁ, ଏଇଟା କେମିତି ବାଜୁଛି।
ବଢ଼ିଆ ଜୋରେ ବାଜୁଛି।
ଦେଖିପାରିଲେ?